8:30ରେ ଆଜି କେମିତି ଉଠି ଯାଇଛନ୍ତି, ଦୌଡ଼ିକି ପଳାଉଛନ୍ତି ବାଥରୁମ୍। ପୋଡ଼ ପିଠା ଟାଇପ୍ର, ଯେମିତି ପୋଡ଼ ପିଠା ହୁଏ ସେଇଟା, ଏଇଟା ସେମିତି ସିଝା ହେଇଛି। ଆଜି ମୁଁ ସବୁଠାରୁ ଫାଷ୍ଟ ଅଛି।
ତମେ ବା ନନା, ତମେ ନନା।
ପଇସା ନାହିଁ। ତମେ ଯୋଗାଡ଼ିଆ, ତମେ ଦିଟା ଯୋଗାଡ଼ିଆ।
ତରକାରୀ ହେଇଗଲା? ବାପରେ, ଓହୋ।
ସୋରିଷ ତେଲ।
ଷ୍ଟଲ୍ ଖୋଲିଗଲା।
ହଁ, ଦହିବରା। ଆମେ ଖାଇଲେ ଦେଖିବା କେମିତି ଭଲ ଲାଗୁଛି ନାଇଁ କହିବା। ଖାଇଲା।
Hello everyone, good morning, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବ୍ଲଗ୍ ବହୁତ ଦିନ ହେଲାଣି ଆସିନଥିଲା, ଆଜି ଭାବୁଛି ଆଜି ବ୍ଲଗ୍ ଷ୍ଟାର୍ଟ କରିବି, ସେଥିପାଇଁ ବହୁତ ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ମୋର ଏବେ ଟାଇମ୍ ହେଇଗଲାଣି 8ଟା। ମୋ ଠାକୁର ପୂଜା ସରି, ଟିଫିନ୍ ବନା ସରି, ସବୁ ସରିଗଲା, ତ ସେଥିପାଇଁ ଷ୍ଟାର୍ଟ କଲି ବ୍ଲଗ୍। ସୋ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ କରୁଛି ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। 8:30ରେ ଆଜି କେମିତି ଉଠି ଯାଇଛନ୍ତି, ଦୌଡ଼ିକି ପଳାଉଛନ୍ତି ବାଥରୁମ୍। ଲୁଚିଗଲେ ଲୁଚିଗଲେ। ଆଜି କେମିତି ଏତେ ଜଲ୍ଦି ଉଠିଛ? ଆଜି ତ ପାଗ ଭଲ ଦେଇଛି, ଶୋଇବା କଥା, ଯାଇ 9ଟାରେ ଉଠିବା କଥା, କେମିତି ଉଠି ଯାଇଛନ୍ତି? ପୁରା ବର୍ଷା ଉଠେଇଛି ବହୁତ ଜୋରରେ, ଟିକେ ଟିକେ ହେଇକି ବି ଗଲାଣି ସକାଳ 7ଟାରୁ। ଆକ୍ଚୁଆଲି କାଲି ଆମ ଘରେ ତାଳ ପିଠା ବନା ହେଇଥିଲା, ଯେଉଁଟାକି କାଲି ତାଳ ପିଠା ସିଝା ହେଇଥିଲା, ଆଜି ଖିଆ ହେବ, କାହିଁକିନା କାଲି ତ ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବନି, ସେଥିପାଇଁ ଆଜି ସକାଳୁ ସକାଳୁ ଖିଆ ହେବ। ସୋ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନା ହେଇଛି। କାଲି ରାତିରେ ଏଠି ଘୋଡ଼େଇକି ରଖିବାକୁ ପଡ଼ୁଛି, କାହିଁକିନା ବିଲେଇ ତ ରଖେଇ ଦେବେନି। ପୋଡ଼ ପିଠା ଟାଇପ୍ର, ଯେମିତି ପୋଡ଼ ପିଠା ହୁଏ ସେଇଟା, ଏଇଟା ସେମିତି ସିଝା ହେଇଛି। ନଡ଼ିଆ ଆଉ ତାଳ ଆଉ ନଡ଼ିଆ ଆଉ ଚାଉଳ ଚୁନା ମିଶିକି ହେଇଛି। ହଁ, ଆଉ ଗୋଟେ ଜିନିଷ ପଡ଼ିଛି, ସେଇଟା କହିବାକୁ ଭୁଲିଗଲି, ଗୁଡ଼ ବି ପଡ଼ିଛି। ଗୁଡ଼, ନଡ଼ିଆ, ଚାଉଳ ଚୁନା, ତାଳ ପିଠା, ଏତିକି ଜିନିଷରେ ପିଠା ହେଇଛି। କାଲି ରାତିରେ ପିଠା ବନେଇକି ରଖିଦେଇଛୁ, କାହିଁକିନା ଆଜି ସକାଳୁ ଖାଇବା ପାଇଁ, ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେନି, ସେଥିପାଇଁ। ଆଉ ମୁଁ ଏଠି ଚାହା ବି ବନେଇ ସାରିଛି, ସୋ ଖାଲି ଖାଇବା ବାକି ଅଛି। ଆଉ ମିଟୁ ତ ଆମର ଚଲେଇଛି, ମିଟୁ ମିଟୁ ମିଟୁ, ତା ସାଉଣ୍ଡ ଚାଲିଥିବ ସବୁବେଳେ। ଖାଇବାକୁ ଦେଇକି ଆସିଛି ବିସ୍କିଟ୍, ତଥାପି ତାର ଗପୁଛି ମନକୁ ମନ, ଆଉ ତାର କିଛି କାମ ନାହିଁ, ଗପୁଛି। ଆଉ ଆଜି ମୁଁ ସବୁଠାରୁ ଫାଷ୍ଟ ଅଛି, ଯେହେତୁ ବର୍ଷା ହେଉଛି ସେଥିପାଇଁ ଭାତ ବି ବସେଇ ଦେଇଛି। ଭାତ ବସେଇ ଦେଇଛି, ସବୁ ରୋଷେଇବାସ ସାରିକି ବସିଯିବା, କାହିଁକିନା ଜୋରେ ବର୍ଷା ହେଲେ ଏଠି ଓଦା ହେଇଯିବ, ଭାତ ହେଇପାରିବନି। ଆଇଲ ରସୁଣ ପଳେଇଲାଣି କୁଆଡ଼େ ବାଡ଼େଇ।
ଦହିବରା ସ୍ପେଶାଲ, କଟକ ଦହିବରା ନା କଣ?
ଦହିବରା କରୁଥିବା ଲୋକଙ୍କ ମୁହଁଟା ବି ଆଣ।
ଆଣିଛି।
ଆମ କ'ଣ, ଆମେ ସେ ଲୋକଟାକୁ ଆଣିଛୁ ନା ଦହିବରା କରିବା ପାଇଁ।
ପଇସା ନେବି।
ତମେ ବା ନନା, ତମେ ନନା।
ପଇସା ନାହିଁ। ତମେ ଯୋଗାଡ଼ିଆ, ତମେ ଦିଟା ଯୋଗାଡ଼ିଆ ହେଇଛ।
ରସୁଣ ସରିଗଲା, ଆଉ
ସିଲୁର ତମର ଯୋଗାଡ଼ିଆ ହେଇଛ।
ଯୋଗ।
ଦହିବରା ଏଇଠି ମୁଁ କରିଛି। ଦହିବରା ମୁଁ ବରାଟା ଛାଣିକିରି ଜଷ୍ଟ ପକେଇଛି। ଆଉ
ତମେ କର।
ମୁଁ କରିଛି। ପିଆଜ କାଟିଲି ମାନେ ଦହିବରାର ଏଣ୍ଡିଂ ପାର୍ଟଟା ମୁଁ କରୁଛି।
ମୋ ଆଡ଼କୁ ଆଣିଲେ କହିବି, ତାଙ୍କ ମୁହଁକୁ ବି ଅନେଇଲେ ସବୁ ଇଏ ବନେଇବେ।
କଣ କଣ କହିଲ?
ଏଇ ଦେଖ, ମୁଁ ଖାଲି ଦେଖିଦଉଛି ଏଇ ଦେଖ, ମୁଁ ଖାଲି ଦେଖିଦଉଛି। ଏଇଥିରେ ଅଛି, ଏଇଥିରେ ବି ଅଛି, ଏଇଥିରେ ବି ଅଛି।
କଣ ଏଇଟା?
ଭାଇ
ପୁରା ଗରମ ଆଜି ହେଇଛି ନା, ଆଖି ପୋଡ଼ିଲାଣି।
ପିଆଜ ପାଇଁ ପଡୁଥିବ।
ତମେ ସବୁ ଦହିବରା ଖାଇବ, ମୁଁ ତ ଖାଇବିନି ଆଉ।
କାହିଁକି?
ନା ବା।
କଣ ପାଇଁ ଖାଇବୁନି? କଣ ପାଇଁ କହୁନ?
ଆଉ କଲର
ହଁ,
କଲର।
ହଉ।
ମତ
କାଶ୍ମୀରୀ ଚିଲି ପଇଲା, କାଶ୍ମୀର ଚିଲି।
ଦେଖ, ଦେଖ,
କିଏ କିଏ କହୁଛି? ଚୁପ୍ ହେଇଯାଉଛି।
ସେ ମତେ କହୁଛି।
ଓହୋ। ଆଉ ଚାଟ୍ ମସଲା କଟା ହେଇଥିଲା?
ନିଅ, ଏଇଠି ଅଛି।
କଟା
ଷ୍ଟାର୍ଟ କର।
ନାଇଁ, ଥାଉ, ସେଟା ରଖିଦିଅ, ଏଇଟା କାଟିଦେବି।
କଣ କହିଲ?
ସେ କହୁଛି ତ।
କହିବା ଲୋକ କହିବେ।
ସବୁ ତ ସରିଲେ ସାଇଲେଣି, ଖାଲି ଆଳୁଟା କାଟି ପକେଇଦବ ଆଉ ହେଲା। ବାକି ଇଆଡ଼େ ଦେଖା, ମୁଁ କରୁଛି। ଆଉ କେତେ ସୁନ୍ଦର ଦେଖାଯାଉଛି।
ଆପଣଙ୍କ ମୁହଁଟା ଟିକେ ଦେଖାନ୍ତୁ।
ସାଧା ଅଛି। ମୋ ହାତ ବାଜିବନି, ଟେଷ୍ଟ ଲାଗିବ। ସବୁବେଳେ ଲାଷ୍ଟକୁ ମୁଁ ଟିକେ ଆସି ହାତ ବଜେଇଦିଏ, ଭଲ ଲାଗିବ ବୋଲି, ନାଇଁ କି?
ତମେ ହାତ ମାରିଦେଲ ମାନେ।
ଟେଷ୍ଟି ହେଇଯିବ।
ହୁଁ।
ଦୁଇ ଗୁଣା ହେଇଯିବ ଟେଷ୍ଟ।
ହୁଁ।
ଦି ଗୁଣା ହେଇଯିବ ଯେତିକି ଟେଷ୍ଟି ବନେଇଥିବେ। ସେଥିପାଇଁ ମୁଁ ଟିକେ ଟିକେ ଲାଷ୍ଟକୁ ଆସିକି ଏମିତି କରିଦିଏ।
ନାଇଁ, ତରକାରୀ ଟା କହୁଛି, ତମେ ଆସି ଟିକେ ଛୁଇଁ ଦିଅ, ମୋର ଭଲ ଲାଗିବ, ନହେଲେ ଭଲ ଲାଗିବନି।
ତରକାରୀ ବି ମତେ ଡାକୁଛି, ପିଆଜ କାଟୁଥିଲି, କାହିଁ ଦୌଡ଼ିକି ଆଇଲି?
ତାହେଲେ ନଖିର ନଖିର ତରକାରୀ ଟିକେ ଛୁଇଁଦବ ଟିକେ କେତେବେଳେ।
ତମ ଘର ତରକାରୀ କରିସାରିଲେ ଡାକିବ ତ, ଛୁଇଁ ନେଇ ଆସିବି।
ହଁ, ବାପା କହୁଛନ୍ତି କାଇଁ ପାଣିଚିଆ ହେଇଯାଇଛି, କାଲି ଟିକେ ଝୋଳ ମରିଯିବ।
ହଁ, ତମେ ପାଣିଚିଆ କରିଦଉଛ, ମୁଁ ଟିକେ ଝୋଳ ମାରିଦେବି ଆଉ କଣ।
ହଁ।
ମାମୁଁ ଆଇଲେଣି?
ଆଜି ମାମୁଁ ଆସିଛନ୍ତି ବୋଲି ସ୍ପେଶାଲ ଦହିବରା ହଉଛି। କାଲି ହେଇଥାନ୍ତା, କିନ୍ତୁ ସେ ମନା କଲେ, କହିଲେ ଆଜି ମାମୁଁ ଆସିଲେ ହବ। ଆଉ ତା ପରଦିନ କାଲି ତ ହବନି, ଶୁକ୍ରବାର।
କାଲି ଶୁକ୍ରବାର, କାଲି ସିଲୁ ଯିବ, ଭିଡି ଆସିବ।
ସେଇ କଥା କହିବା ପାଇଁ।
ମାମୁଁ ହେରିକା ଖାଇବେନି।
ସିଲୁକୁ ମୁଁ ଆଜି କାଲି ଆଜି ପଚାରିଲି, କହିଲି ତୁ ଯିବୁ ସିଆଡ଼େ ଖାଇବାକୁ ନା? ମୁଁ ସେଇଥିପାଇଁ ବା ରହିଛି କହିଲା।
ଆସିଗଲି ମୋ ଅରିଜିନାଲ ଡ୍ୟୁଟି।
ତରକାରୀଟା ବାସ୍ନା ହେଇଗଲା ଛୁଇଁଦେଲା ବୋଲି।
ପାଣି ନେଇକି ଆସିଥିଲ?
ତରକାରୀ କାମ,
ପାଣି
ତରକାରୀ କାମ ସରିଗଲା, ମୁଁ ଅରିଜିନାଲ ଡ୍ୟୁଟି ପଳେଇ ଆସିଲି।
ହୁଁ।
ହୁଁ,
ପାଣି ଦେଇପାରିବ।
ପାଣି ନାହିଁ ସେଠି? ରଖି ଟିକେ ପାଣି ଦେଇଦେଲ କଡ଼େଇରେ। ବାସନ ମାଜି ଦେଇଦିଅ, ମୁଁ ଟିକେ।
ତାକୁ ବନ୍ଦ କରିଥିଲା ଆଞ୍ଚ।
ପାଣି ଦେଇନଥିଲି।
ପାଣି ନଦେଲେ ଦେଇଦିଅ, ପାଣି ଡେରି ହବ।
ବାସନ କଡ଼େ ବାସନ ଷ୍ଟାଣ୍ଡରେ ବାସନ ନାହିଁ କଣ? ସବୁ ବାସନ ଏଇଠି।
କୁଆଡ଼େ ଗଲା ସବୁ?
ସବୁ ବେସିନରେ।
ସିଲୁ ବାଡ଼େଇଲା ବୋଧେ।
ଇଏ କୁକୁର ବାଡ଼େଇବା କଥା ବାଡ଼େଇ।
କ୍ରିଷ୍ଣା କୁକୁର ପାଳିଛି ମାନେ ସେ ବାଡ଼େଇବ। ସିଲୁ ସିଆଡ଼େ କୁଆଡ଼େ ଯାଇ ପଶିଗଲାଣି।
ତରକାରୀ ହେଇଗଲା। ବାପରେ, ଓହୋ।
ତମେ କରିଛ ନା?
ମୁଁ କରିଛି ନା।
ହଁ, ତମେ ତ ସବୁ କରିପାରୁଛ ଆଉ।
ବାପରେ, ପୁରା ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ। ତମର ଇଚ୍ଛା ହେଲା ଆଉ ମୁଁ କରିନଥାନ୍ତି କହିଲ?
ହଁ ବା।
ତମର ଖାଇବାକୁ ଇଚ୍ଛା ହବ, ମୁଁ ବନେଇବିନି?
ସେଇଆ।
ସେଇଟା ତ ସମସ୍ତେ ଜାଣିପାରୁଥିବେ କିଏ ବନେଇଛି, କିଏ ବନେଇଛି, କିଏ ନ ବନେଇଛି, ନାଇଁ କି? ତମେ ଖାଲି ଗ୍ୟାସଟା ଲଗେଇ ଦେଇଥାଅ ହେଲା, ମୁଁ କରିଦେବି ଆଉ।
ତ ତମେ କରିଦବ।
ହଁ, ହେଙ୍ଗୁ ନାହିଁ। ଓହୋ, ଚଳେଇଦେବା ଆଉ। ମୁଁ ଦହିବରା ଆଳୁଦମ ତ କରିସାରିଲିଣି, ଖାଲି ଘୁଗୁନିଟା ତମେ କରିଦେବ ଆଉ। ହେଲା, କରିଦିଅ ଆଉ।
ଆଉ କରିଦେଇଥିବାରୁ ଧନ୍ୟବାଦ।
ହୁଁ।
ସୋରିଷ ତେଲ ବୋଉଲୋ।
ମୁଁ କର୍ଣ୍ଣଟା ଛାଣିଦେବି ଆଉ।
ହୁଁ।
କର୍ଣ୍ଣଟା ଛାଣିଦେବି ଆଉ।
ହଁ, ତମେ କର୍ଣ୍ଣଟା କରିଦିଅ, ଶସ୍ତାଳିଆ ଜିନିଷଟା ଟିକେ ଦେଖିଦିଅ।
ପିଆଜ କାଟିଲି, କର୍ଣ୍ଣ ଛାଣିବି, ଆଉ ୟାଠୁ କଷ୍ଟ କାମ କ'ଣ ଅଛି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କାମ। ମାନେ ଦହିବରାରେ ଇଏ ନ ପଡ଼ିଲେ ଭଲ ଲାଗିବ? ତମେ ଯେତେ ଟେଷ୍ଟି କଲେ ସେଇଟା ନ ପଡ଼ିଲେ ଭଲ ଲାଗିବ?
ହଁ ବା।
ବାପରେ, କି ଛୁଙ୍କ କଲଣି ତମେ! ଆଉ ଏଇଠି ବସି ହବନି। ନା, ଆକ୍ଚୁଆଲି ମୁଁ କିଛି କରିନି, ସବୁ କରୁଛି। ଦହିବରା ତ ତମେ ଟେଷ୍ଟି ବନାଅ, ସେଥିପାଇଁ ତ ତମେ ବନଉଛ ନା। ଷ୍ଟଲ୍ ଖୋଲିଗଲା।
ହଁ, ଦହିବରା। ଏଇଟା ହେଉଛି ଆଳୁ କଷା। ଆଳୁ କଷା ଦେଖିଲ କେମିତି ହେଇଛି?
ଆহ, ପୁରା ଟେଷ୍ଟି ଦେଖାଯାଉଛି।
ହଁ।
ହୁଁ।
ଆଳୁ କଷା ଇଏ।
ହୁଁ।
ଇଏ ହେଉଛି ଘୁଗୁନି।
ହୁଁ। ଏଇଟା
ଇଏ ହେଉଛି କର୍ଣ୍ଣ। ଏଇଟା ହେଉଛି ଚାଟ୍ ମସଲା। ଆଉ ଇଏ ହେଉଛି ବିଟ ଲୁଣ।
ତାପରେ କହିଦବ ଇଏ ହେଉଛି ମୁଁ। ହଁ, ଜିରା ଲଙ୍କା ଗୁଣ୍ଡ।
ଇଏ ହେଉଛି ଜିରା ଲଙ୍କା ଗୁଣ୍ଡ। ଇଏ ହେଉଛି ସବୁ ପ୍ଲେଟ୍ ଆଉ।
ପ୍ଲେଟ୍ କେତେଟା ଆମର? ସାତଟା।
ହଁ।
ସମସ୍ତଙ୍କ ପାଇଁ ପ୍ଲେଟ୍ ରେଡ଼ି।
ହେଲା।
ୟେସ୍, ଷ୍ଟାର୍ଟ କର।
ହଉ, ରେଡ଼ି କରିବା।
ହୁଁ।
ଆଉ ଗୋଟେ ଚାମଚ ଦରକାର, ବଡ଼ ଚାମଚ। ଗୋଟେ ଛୋଟ ଚାମଚ ସେଇଠି ଦଉନାହାନ୍ତି ଚାମଚଟା। ଏଇଟା ହେଉଛି ଘୁଗୁନି। ହଁ, ରେଡ଼ି।
ୟେସ୍।
ଆପଣମାନେ ରେଡ଼ି ତ?
ୟେସ୍, ଖାଇବା ପାଇଁ ତ। ହଁ, ଦହିବରା ଗୋଟେ ଦୋକାନ କରି ବସି ପଡ଼ ହେଲା। ଦେଖାହେଉଛି ପୁରା ଟେଷ୍ଟି। ହଁ, ଲାଳ ବୋହି ପଡୁଛି ନା କ'ଣ?
ଟିକେ ଖାଇବାକୁ ଦେଇଥାନ୍ତ ନାଳ ହୁଏ।
ନା।
ଏଇଟା କାହାକୁ ଦେଇ ଦେଇଥିଲେ ଏଇଟା?
ମାମୁଙ୍କୁ ଦବ।
ମାମୁଁକୁ ଏଇଥିରେ ଦେଇଦେବି।
ହୁଁ,
ଆଉ ଟିକେ ଦେଇଦେବି। ଲଙ୍କା ପଡ଼ିବ, ରାଗ ପଡ଼ିବ। ହଁ।
ଟିକେ ନାକୁ ସେତିକି ଥାଉ। ତରକାରୀ ଫରକାରୀ ରାଗ ହେଇଥିବ ତ ଦିଅନି, ଖାଇପାରିବନି ଶୋଷା।
ମାମୁଁର ରାଗ ଚଳିବ।
କାହାର?
ମାମୁଁର।
ପାଖରୁ ସୁଟିଂ କର, ପୁରା ଦାଣ୍ଡରେ ବସିବ, ପ୍ଲେଟ୍ ଦେଖିବନି।
ସ୍କିପ୍ କରିଦେଲି। ଦେଖ, ସବୁ ଦେଖିଗଲି।
ଆପଣ ଇଏ ଇଏ ଦେଖୁନ।
କୋଉଠି ଲଙ୍କା କରିଛି ମୁଁ ଜାଣିପାରୁନି।
ସିଲୁଙ୍କର ଏଇଟା।
ଯୋଉଟା ଦଉଛି, ହଁ, ସେଟା ନୁହେଁ, ସେଟା।
ଚାମଚ ଆଣିକି ଆସିନି ଟେବୁଲ।
ଆମେ ଖାଇଲେ ଦେଖିବା କେମିତି ଭଲ ଲାଗୁଛି ନାଇଁ କହିବା।
ହୁଁ।
ଖାଇଲା।
ଆଉ
ହେଇଛି ନା ଲୁଣ ପଡ଼ିବ? ଭଲ ହେଇଛି ସେଲୁ?
ହୁଁ।
ହୁଁ, ଟେଷ୍ଟି ଲାଗୁଛି। ଅଜା, ଭଲ ହେଇଛି?
ହୁଁ।
ହେଁ,
ଚାଖିବା ଭଲ
ଭଲ ଲାଗୁଛି ମାମୁଁ?
କହୁନାହାନ୍ତି।